Hello students and welcome to my channel Sumant Guruji. ତ ବଚ୍ଚୋ, ଆଜି ମୁଁ ଡିସ୍କସନ୍ କରିବି ଯେଉଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା ଆଣ୍ଡ ସମସ୍ତେ ଏ ଜିନିଷକୁ ଜାଣି ରଖ ଆଣ୍ଡ ତୁମେ କନଫ୍ୟୁଜ୍ ସବୁ ଦୂର ହେଇଯିବ ଆଣ୍ଡ ୱରିଡ୍ ହେବାର କିଛି ବି ଚାନ୍ସେସ୍ ନାହିଁ ତୁମର। ଆଣ୍ଡ ଯେଉଁଟା କହୁଛି କ୍ଲିଅରଲି ଦେଖ ଆଣ୍ଡ ସବୁ ବୁଝିପାରିବ। ଓକେ, ତ ସମସ୍ତଙ୍କୁ କହିଛି ଆଜିର ଏଇଟା ନ୍ୟୁ ଅପଡେଟ୍, ଯେଉଁ ତୁମର ଟେନ୍ଥର ତୁମ ଯେଉଁ ରୋଲ୍ ନମ୍ବର ଥିଲା, କପି ଲେଖିଲା ବେଳେ ବା ଖାତା ଦେଲେ ରୋଲ୍ ନମ୍ବର ଫିଲ୍ଅପ୍ କରିଥିବ ଆଣ୍ଡ ରୋଲ୍ ନମ୍ବର ଆଣ୍ଡ ତୁମର କ'ଣ ରହୁଛି ନା ଖାତା ନମ୍ବର ଯେଉଁ ଥିଲା, ଖାତାର ଉପରେ ଗୋଟେ ନମ୍ବର ଥିବ ନା ଖାତା ନମ୍ବର, ତ ସେ ରୋଲ୍ ନମ୍ବର ଆଣ୍ଡ ଖାତା ନମ୍ବରରେ ଟିକେ ମିସମ୍ୟାଚିଂ ରହିଛି। ଓକେ, ତ ଏଇ ଯେଉଁ ମିସମ୍ୟାଚ୍ ହେଉଛି, ତ ଯେଉଁ ପ୍ରୋବ୍ଲେମ୍ ଆଦେହରେ କ'ଣ କ୍ରିଏଟ୍ ହେଉଛି ତା ବିଷୟରେ ଡିସ୍କସନ୍ କରିଦେବି। ତାପରେ ଯଦି କିଛି ବି ଡାଉଟ୍ ରହୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଆଣ୍ଡ ଟେଲିଗ୍ରାମରେ ଜଏନ୍ କରି ମୋତେ ଡାଇରେକ୍ଟ ବି ପଚାରିପାରିବ। ଓକେ, ତ ଦେଖ, ସେଥିପାଇଁ କହୁଛି, ତ ଯେଉଁ ରୋଲ୍ ନମ୍ବର ଆଣ୍ଡ ତୁମର ଯେଉଁ କୋଡ଼୍ ମ୍ୟାଚ୍ ହେଉନି, ଖାତାର ଯେଉଁ କୋଡ଼୍ ମ୍ୟାଚ୍ କରୁନି, ତ ଏଇଟା ଏଜୁକେସନାଲ୍ ମିନିଷ୍ଟର ଅଲରେଡ଼ି କହିଦେଇଛନ୍ତି, ଏଇ ଜିନିଷଟାରେ ସଂଶୋଧନ କରାଯାଉଛି। ଆଣ୍ଡ ପୁରା ଆପ୍ରୋକ୍ସିମେଟଲି ଯଦି ମୁଁ କହିବି କେତେ ପିଲାଙ୍କର ଏଇ ପ୍ରୋବ୍ଲେମ୍ ହେଇଛି, ଦେଖ, 5000 ଖାତାରେ ଆପ୍ରୋକ୍ସିମେଟଲି 5000 କପିରେ ତୁମର ଏଇ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଏଇଟା ସଂଶୋଧନ ଏବେ ହେଉଛି। ଓକେ, ତ କୋଡ଼୍ ମ୍ୟାଚ୍ ନ କଲେ ପ୍ରୋବ୍ଲେମ୍ କ'ଣ ଆଣ୍ଡ ସେଇ ଜିନିଷକୁ ଡିସ୍କସନ୍ କରୁଛୁ, ସେଇଥିପାଇଁକା ଏ କାମଟା ଆଉ ଥରେ ପୁନର୍ବାର କରିଦିଆଯାଉଛି। କୋଡ଼୍ ମ୍ୟାଚିଂ ନ କଲେ ପ୍ରୋବ୍ଲେମ୍ କ'ଣ? ଦେଖ, ତୁମେ ଯେଉଁ ମନେକର ଗୋଟେ ପିଲାର ରେଜଲ୍ଟରେ ଯଦି କମ୍ ବେଶୀ ରହିବା, ମୁଁ କହିଛି ବାର ବାର, ଯଦି ତୁମର ଅନଏକ୍ସପେକ୍ଟେଡ୍ ମାର୍କ ତୁମେ କ'ଣ କରିବ? କପି ରିଚେକିଂ କରିବ। ରିଚେକିଂ ପାଇଁ ଯେମିତି ତୁମର ପଇସା ଲାଗେ 300 ଟଙ୍କା, ସେମିତି 300 ଟଙ୍କା ଲାଗିବ। ଲେଟ୍ ଫିସ୍ ପାଇଁ 600 ଟଙ୍କା ଲାଗିବ। ଯଦି ତୁମର ରୋଲ୍ ନମ୍ବର ସହିତ ଯଦି ଖାତାର କୋଡ଼୍ ମ୍ୟାଚ୍ କରୁନି, ତୁମେ କେମିତି ଆପ୍ଲାଏ କରିବ ଅନଲାଇନ୍ରେ? ଆଣ୍ଡ ତୁମ ରେଜଲ୍ଟ ବି ଅନଲାଇନ୍ରେ ଦେଖିବ। ତ ସେଇ ପ୍ରୋବ୍ଲେମ୍ ହେବା ନ ହେବା ପାଇଁକା ଆଣ୍ଡ ଯେଉଁ ପିଲା ଯଦି କପି ରିଚେକ୍ ପାଇଁ ଆପ୍ଲାଏ କରିବେ ଆଣ୍ଡ ରୋଲ୍ ନମ୍ବର ତୁମର ନେଟ୍ରେ ଆସୁଛି, ତ ସେଇ ଜିନିଷର ପ୍ରୋବ୍ଲେମ୍ ପାଇଁକା ଏବେ କ'ଣ କରିଦିଆଯାଉଛି ତୁମର ନା ହେଉଛି ଏଇ ଜିନିଷଟା ଯେଉଁ 5000 ବା 5000 ଖାତାର ଯେଉଁ କୋଡ଼୍ ମ୍ୟାଚ୍ କରୁ, ରୋଲ୍ ନମ୍ବର ସହିତ ପିଲାଙ୍କର ଖାତାର କୋଡ଼୍ ମ୍ୟାଚ୍ କରୁନି, ତ ତା'ର ସଂଶୋଧନ କରାଦିଆଯାଇଛି। ଆଣ୍ଡ ଅଲରେଡ଼ି ସମସ୍ତଙ୍କୁ କହୁଛି, ଏଜୁକେସନାଲ୍ ମିନିଷ୍ଟର ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି, ତୁମର ଜୁନ୍ ଲାଷ୍ଟ ୱିକ୍ରେ ରେଜଲ୍ଟ ଆସିବ। ତ ସେଇ ହିସାବରେ ଜୁନ୍ ଲାଷ୍ଟ ୱିକ୍ରେ ଯେମିତି ହେଲେ ବି ରେଜଲ୍ଟ ଆସିବ, ଏଇଟା କମ୍ପଲସରି ସିଓର। ଆଣ୍ଡ ଯେଉଁ 25 ଡେଟ୍ ଥିଲା, ସେଥିରେ ଟିକେ ଏପଟ ସେପଟ ଟିକେ ହେଇପାରେ ଗୋଟେ ଦିନ, ବଟ୍ ସେ ଜୁନ୍ ଲାଷ୍ଟ ୱିକ୍ରେ ପଳେଇ ଆସିବ, କାହିଁକିନା ଏଇ ଯେଉଁ ଜିନିଷ ପ୍ରୋବ୍ଲେମ୍ ହେଇଛି, ଏଇ ଜିନିଷର ଏବେ ସଲ୍ୟୁସନ୍ ଆଣ୍ଡ ସଲ୍ଭ ଚାଲିଛି। ଓକେ, ଇଏ ବହୁତ ଜଲ୍ଦି ଠିକ୍ଠାକ୍ ହେଇଯିବ। ଆଣ୍ଡ ବହୁତ ପିଲାଙ୍କର କମେଣ୍ଟ ଆସୁଛି, ସାର୍ ଆମର ଏ ତ ରେଜଲ୍ଟ ଯଦି ଖାତାରେ କୋଡ଼୍ ଆଣ୍ଡ ରୋଲ୍ ନମ୍ବର ଯଦି ମ୍ୟାଚ୍ କରୁନି, ଆମର ରେଜଲ୍ଟରେ କିଛି ଇଫେକ୍ଟ ପଡ଼ିପାରେ କି? ଦେଖ, ରେଜଲ୍ଟରେ କିଛି ବି ଇଫେକ୍ଟ ପଡ଼ିବନି। କାହିଁକି ନା ତୁମର ଯେଉଁ ଇଭାଲୁଏସନ୍ ହେଇଛି, କପିର ଇଭାଲୁଏସନ୍, ଯେଉଁ ଖାତାର ଇଭାଲୁଏସନ୍ ଭ୍ୟାଲୁଏସନ୍ ହେଇଛି ବା ତୁମର ଯେଉଁ ମାର୍କିଂ କରିଦିଆଯାଇଛି, ସେଥିରେ ଆଉ ସହିତ କିଛି ପ୍ରୋବ୍ଲେମ୍ ନାହିଁ। ତୁମର କ'ଣ ଅଛି ନା ତୁମର ରୋଲ୍ ନମ୍ବର ଯେଉଁ ଥିଲା ଆଣ୍ଡ ଖାତାର ନମ୍ବର ଥିଲା, ସେଇଟା ମିସମ୍ୟାଚ୍ ହେଉଛି ବା ମ୍ୟାଚ୍ କରୁନି। ଓକେ, ନହେଲେ ତୁମର ଯେଉଁ ଭ୍ୟାଲୁଏସନ୍ ହେଇଛି ମାର୍କ ଗୁଡ଼ା, ସେଇଟା ସବୁ ଠିକ୍ଠାକ୍ ଅଛି, ତାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ଷ୍ଟେପ୍ରେ ଭ୍ୟାଲୁଏସନ୍ ହେବା କଥା, ତ ମାର୍କିଂ ଦିଆଯିବା କଥା, ତ ସେଇ ଷ୍ଟେପ୍ରେ ସେଇଟା ମାର୍କିଂ ଦିଆଯାଇଛି। ତାପରେ କିଛି ବି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଜେନେରେଟ୍ ହେଇନି ଆଣ୍ଡ ତା ବିଷୟରେ କିଛି ବି ୱରିଡ୍ ହେବାର ନାହିଁ ଆଣ୍ଡ ଚିନ୍ତା କରିବାର ନାହିଁ। ଓକେ, ତ ଏଇ ଜିନିଷ ଆଣ୍ଡ ବୋର୍ଡ଼ କର୍ତ୍ତୃପକ୍ଷଙ୍କ କ'ଣ ଚାଲିଛି ନା ଏଇ ଜିନିଷ ସଂଶୋଧନ ସବୁ ଚାଲିଛି, ବୁଝି ଆସିଲା? ଆଉ ଯଦି ବି କିଛି ଡାଉଟ୍ ଅଛି, ମୋତେ ଟେଲିଗ୍ରାମ ପଚାରି ପାରିବ। ଆଣ୍ଡ ସମସ୍ତଙ୍କୁ ଗୋଟେ କଥା କହିବି, ୱରିଡ୍ ହୁଅନି, ରେଜଲ୍ଟ ତୁମର ଏଇ ଜୁନ୍ ଲାଷ୍ଟରେ ନିହାତି ଆସିବ, ଆର କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ରେଜଲ୍ଟ ପରେ ଯଦି ତୁମେ କିଛି ଯେତିକି ମାର୍କ ଚାହୁଁଛ, ଯଦି ଏକ୍ସପେକ୍ଟେଡ଼ ମାର୍କ ମିଳୁନି, ଯଦି ତୁମକୁ ପୁରା କନଫିଡେନ୍ସ ଅଛି ମୋର ଏତିକି ମାର୍କ ରହିବା କଥା ଆଣ୍ଡ ରହୁନି, ତ ତାପରେ ଯେଉଁ ଆମର ରିଭ୍ୟାଲୁଏସନ୍ କରାଯିବ, ତ ତା ବିଷୟରେ ବି କହିଦେବି। ଆଣ୍ଡ ୱରିଡ୍ ହୁଅନି, ରେଜଲ୍ଟ ବହୁତ ଜଲ୍ଦି ଆସିବ। ତ thank you, tata, bye bye, see you tomorrow.